ଆସନ୍ତାକାଲି ରାଜ୍ୟ ବିଜେପି ମୁଖ୍ୟାଳୟରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ରାଷ୍ଟ୍ରୀୟ ସଂଗଠନର ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଯୋଗଦେବେ। ବିଏଲ୍ ସନ୍ତୋଷଙ୍କ ଉପସ୍ଥିତି ଯୋଗୁଁ ବୈଠକରେ ପ୍ରଶାସନିକ ସମୀକ୍ଷା ନୁହେଁ, ବରଂ ରାଜନୈତିକ ଆଲୋଚନା ନେଇ ଅନୁମାନ କରାଯାଉଛି। ରାଜ୍ୟ ସରକାରଙ୍କ କାର୍ଯ୍ୟ ଯୋଜନାକୁ ଦଳର ବିଶିଷ୍ଟ ରାଜନୈତିକ ରଣନୀତି ସହିତ ସମନ୍ୱୟ କରାଯିବ। ମନ୍ତ୍ରୀ ପରିଷଦ ବୈଠକରେ ଶାସନର ଉନ୍ନତି, ରାଜନୈତିକ ସଚେତନତା ବୃଦ୍ଧି, ଜନସମ୍ପର୍କକୁ ଜୋରଦାର କରିବାକୁ ସ୍ୱଳ୍ପ ଏବଂ ମଧ୍ୟମ ଲକ୍ଷ୍ୟ ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କାଲି ବଡ଼ ବୈଠକ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର, କିଏ ଏଥିରେ ଯୋଗଦେବେ, କ'ଣ ଏଜେଣ୍ଡା ରହିବ ଆଲୋଚନାର?
ରାଧେଶ୍ୟାମ, ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟା ବେଳେ ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି, ସେଇଠି ବସିବ ମନ୍ତ୍ରୀ ପରିଷଦ ବୈଠକ। ଏ ବୈଠକରେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଉପସ୍ଥିତ ରହିବେ। ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ବିଶେଷ କରିକି ଆସନ୍ତାକାଲି ଯୋଉ ବୈଠକ ବସିବ, ଏ ବୈଠକରେ ଦୁଇ ତିନିଟି ଦିଗ ରହିଛି। ଗୋଟେ ହଉଛି ସରକାରଙ୍କର ଯୋଉ ପରଫର୍ମାନ୍ସ ରହିଛି, ସେ ପରଫର୍ମାନ୍ସ ଉପରେ ଆଲୋଚନା ହେଇପାରେ। ଆଉ ଦ୍ୱିତୀୟ କଥାଟି ହଉଛି ନୂଆପଡା ଉପନିର୍ବାଚନ ଯେହେତୁ ଆଗକୁ ରହିଛି, ତେଣୁ ସେ ସମ୍ପର୍କରେ ମଧ୍ୟ ସଂଗଠନ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯେହେତୁ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି, ବୈଠକରେ ଉପସ୍ଥିତ ରହିବେ, ତେଣୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଯଦି ଦେଖିବେ, ନମ୍ବର 1, ନମ୍ବର 2 ମୋଦି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତାପରେ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରେ 4 ନମ୍ବର ସ୍ଥାନ ଯଦି ଆପଣ ଦେଖିବେ, ତାହେଲେ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷଙ୍କର ଆସୁଛି, ଯଦି ଆପଣ ସିରିଏଲ ଦୃଷ୍ଟିରୁ ଦେଖିବେ। ତେଣୁ ଯେହେତୁ ବିଏଲ ସନ୍ତୋଷ ଆସନ୍ତାକାଲି ସକାଳ 11ଟା ଠାରୁ, କାରଣ ପ୍ରଥମେ ବୈଠକ ରହିଛି ଏସଟି ବିଧାୟକ ଆଉ ଏମପି ମାନଙ୍କର ବୈଠକ ରହିଛି। ସେ ବୈଠକ ପରେ କୋର କମିଟି ବୈଠକ ରହିଛି। କୋର କମିଟି ବୈଠକ ପରେ ସନ୍ଧ୍ୟା ବେଳକୁ ମନ୍ତ୍ରୀ ପରିଷଦ ବୈଠକ ରହିଛି। ତେଣୁ ଏ ସମସ୍ତ ବୈଠକରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଉପସ୍ଥିତ ରହିବେ। ତେଣୁ ଆସନ୍ତାକାଲି ଯୋଉ ବୈଠକ ବସୁଛି, ବଡ ବୈଠକ ରହିଛି। ବିଭିନ୍ନ ଦିଗ ଯୋଉ ରହିଛି, ଗୋଟେ ପଟେ ଯଦି ଆପଣ ଦେଖିବେ, ରାଜନୀତିକ ଦୃଷ୍ଟିକୋଣରୁ ଏଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ଆଗକୁ ନୂଆପଡା ଉପନିର୍ବାଚନ ରହିଛି। ତେଣୁ ନୂଆପଡା
ପ୍ରାର୍ଥୀଙ୍କୁ ନେଇ କୌଣସି ସେଭଳି କୌଣସି ପ୍ରକାର ନିଷ୍ପତ୍ତି ହୋଇପାରେ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକ ବସୁଛି। ଏ କୋର କମିଟି ବୈଠକରେ ଯେହେତୁ ଦୁଇ ତିନିଟି ନାଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ କିଏ ହେବେ, ତେଣୁ ପସିବିଲିଟି ଯୋଉ କ୍ୟାଣ୍ଡିଡେଟ ମାନଙ୍କର ଜିତିବାର ସମ୍ଭାବନା ଅଧିକ, ତାପରେ ଗୁରୁତ୍ୱ ଦିଆଯାଇପାରେ। ଆଉ ସେଇ ଅନୁସାରେ ଆସନ୍ତାକାଲି ଆପାତତଃ କ୍ୟାଣ୍ଡିଡେଟ କିଏ ହେବେ ତା ଉପରେ ମୋହର ଲାଗିବ, ଏକଥା କୁହାଯାଇପାରିବ। କାରଣ କୋର କମିଟି ବୈଠକ ଯୋଉ ବସୁଛି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ, ଏଥିରେ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଦୁଇ ପ୍ରଭାରୀ, ରାଜ୍ୟ ପ୍ରଭାରୀ ଆଉ ସହ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତାହେଲେ ଏକଥା ନିଃସନ୍ଦେହରେ କୁହାଯାଇପାରେ, ଯେହେତୁ ନୂଆପଡା ନିର୍ବାଚନ ପାଇଁ ନାମାଙ୍କନ 13 20 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ତା ପୂର୍ବରୁ ଆସନ୍ତା କାଲି ଏଇ ଯୋଉ ବୈଠକ ବସୁଛି କୋର କମିଟି ବୈଠକରେ, ଏଥିରେ ଆପାତତଃ ମୋହର ଲାଗିବ କିଏ କ୍ୟାଣ୍ଡିଡେଟ ହଉଛି ଭାରତୀୟ ଜନତା ପାର୍ଟିର।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ଆସନ୍ତାକାଲି ବିଜେପି ମୁଖ୍ୟାଳୟରେ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ରାଷ୍ଟ୍ରୀୟ ସଂଗଠନର ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏଥିରେ ଯୋଗଦେବେ।